ସାର୍, ଆପଣଙ୍କର ନାଁ ଆଉ ପରିଚୟଟା ଦେବେ।
ମହମ୍ମଦ ଅଜିଜୁର ରହିମ, କଦମ ରସୁଲ ଯୁବକ ସଂଘ ସଭାପତି।
ସାର୍, ଯୋଉ ଅଘଟଣଟି ଘଟିଗଲା କଦମ ରସୁଲ ଏରିଆରେ, ଯାହା ସାରା ପୃଥିବୀକୁ, ସାରା ଭାରତକୁ ବର୍ତ୍ତମାନ ବ୍ୟଥିତ କରିଛି, ସାର୍, ଆକ୍ଚୁଆଲି କଣ ହେଇଥିଲା ବର୍ତ୍ତମାନ କହିବେ?
ସବୁଠୁ ବଡ କଥା ମୁଁ କହିବାକୁ ଚାହୁଁଛି, କଦମ ରସୁଲ ଏରିଆରେ କୌଣସି ଘଟଣା ଘଟି ନାହିଁ। ସେଟା ହାତୀ ପୋଖରୀ ଏରିଆରେ ଝାଞ୍ଜିର ମଙ୍ଗଳା ଆଉ ଆପଣଙ୍କ ରାଉସ ପଟଣ ଝାମେଲା ହେଇଥିଲା। ଆମେ ଶୁଣିବାକୁ ପାଇଲୁ ହାତୀ ପୋଖରୀରେ ଦି ଜଣ ମଦୁଆ ପିଲା ଥାଏ, ତାଙ୍କ ସାଙ୍ଗରେ କଣ ଗଣ୍ଡଗୋଳ ହେଲା, ସେଇଠି ସମାଧାନ ହେଇଗଲା। ତାପରେ ମେଢଟା ଆଗକୁ ବଢିକି ବାଳକୃଷ୍ଣ ରୋଡରେ କିଛି ପଥର ବର୍ଷା ହେଇଛି, କିନ୍ତୁ କଦମ ରସୁଲ ତରଫରୁ କୌଣସି ଗୋଟେ ବି ଷ୍ଟୋନ ପଥର ମାଡ଼ ହେଇନି ନା କେବେ ହେଇନି। ଭାଇଚାରାର ସହର କଟକ, ଆକୁ ବଦନାମ କରିବା ପାଇଁ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡିଆରେ ଗୋଟେ ଫେକ୍ ହ୍ୟୁମର ହଉଛି କି ଗୀତ ବାଜିଲା ବୋଲିକି ହେଲା। ଆରେ, 12:30 ରାତିରେ ଗୀତ କେମିତି ବାଜିଲା? 12ଟାରେ ତ କଟକରେ ସାଉଣ୍ଡ ମାଇକ୍ ବନ୍ଦ ହେଇଯାଇଥିଲା, କୋଉଠୁ ଗୀତ ବାଜିଲା? ଗୋଟେ ଫେକ୍ କରିକି ତାକୁ ଗୋଟେ ହ୍ୟୁମର, କୌଣସି ବ୍ୟକ୍ତି ଯେଉଁମାନେ କଟକିଆ ନାହାନ୍ତି, ସେଇମାନେ କଟକକୁ ବଦନାମ କରିବାକୁ, ଭାଇଚାରାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସବୁଠୁ ବଡ କଥା, ଯୋଉମାନେ କଟକିଆ ଅଛନ୍ତି, ଯୋଉମାନେ ଏଇଟା ହଜାର ବର୍ଷର ସହର, ବାରମ୍ବାର ଏଠି କୌଣସି ଘଟଣା ଘଟିନି, ଏଟା ପ୍ରଥମ ଘଟଣା। ଏଟା ଯାହା ବି ନିନ୍ଦନୀୟ। ଆମର ଡିସିପି ମଧ୍ୟକୁ ବି ଗୋଟେ ମାଡ଼ ହେଇଛି, ସେଟା ଭଲ ଲାଗୁନି। ଆମର ଧନ୍ୟବାଦ ଦେବି ଦରଗା ଥାନା ଆଇଆଇସି କୁ, ଏସିପି ସାର୍ କୁ, ଆମ ଡିସି ମହୋଦୟକୁ, ଘଟଣାଟାକୁ ତୁଟେଇ ଦେଲେ, ଏ ଘଟଣା ଘଟେଇ ଦେଲେନି କି। ମୁଁ ଆପଣ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମସ୍ତ କହିବେ, ଆପଣମାନେ ସମାଧାନର ବାଟ ଦେଖିକି ଯୋଉମାନେ କଟକିଆ ଅଛନ୍ତି, ଯୋଉମାନେ ମୁରବୀ ଅଛନ୍ତି, ଆମେ ପୂଜା କମିଟି, ଶାନ୍ତି କମିଟି, ମୁସଲିମ ପଞ୍ଚାୟତ ସମସ୍ତଙ୍କୁ ଡାକିକି ଆମେ ଏକତ୍ରିତ ହେଇକି ଏଇ ଘଟଣାଟା ଯାହା ଭୁଲ ହେଇଛି ସେଇଟା ଦୋବାରା ନ ହଉ। ଆଗକୁ ପୂଜା ପର୍ବ ଅଛି, ଯାନି ଯାତ୍ରା ଅଛି, ଏଇଟା ଚାଲୁ, ସମାଧାନ ହଉ। କଟକର ଭାଇଚାରା ଯେମିତି ଅଛି, ଆମର ପୂର୍ବପୁରୁଷ ମାନେ ଏ ପରମ୍ପରାକୁ ଚାଲୁ ରଖୁଥିଲେ, ଆମେ ବି ଚାଲୁଛୁ, ଆଗକୁ ବି ଚାଲିବ। ଏଭଳି ନିନ୍ଦନୀୟ କାମ ନେକ୍ସଟ ଟାଇମ ନ ହଉ। ଆଉ ଯୋଉମାନେ ଦୋଷୀ, ଯୋଉମାନେ କରିଛନ୍ତି, ଆମେ ବି ଚାହୁଁଛୁ ସେମାନେ ଦୋଷୀ ହୁଅନ୍ତୁ, ଦଣ୍ଡ ପାଆନ୍ତୁ, ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ବିଷୟରେ ହଉ।
ଧନ୍ୟବାଦ।
ସାର୍, ଟିକେ ପରିଚୟ।
ମୁଁ ମିର୍ଜା ଶାହନୱାଜ ବେଗ, କଦମ ରସୁଲବାସୀ।
ସାର୍, ବର୍ତ୍ତମାନ କଣ ପରିସ୍ଥିତି ଅଛି ଆଉ କଣ କହିବେ ବର୍ତ୍ତମାନ?
ପରିସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣରେ ଅଛି ବୋଲି ଯାହା ଦେଖାଯାଉଛି ଏବଂ ଯୋଉ ଘଟଣାଟା ଘଟିଛି, କଟକ ସହର ଭାଇଚାରାକୁ କୌଣସି ନା କୌଣସି ଜାଗାରେ କଳଙ୍କିତ କରିଛି ଏବଂ ଏଭଳିଆ ଘଟଣା ଯେମିତି ଆଉ ପୁନରାବୃତ୍ତି ନ ହବ, ସେଥିପ୍ରତି ଆମେ ଗୋଟେ ଉଦ୍ୟମ କରିଥିଲୁ ଶାନ୍ତି କମିଟି ସହିତ ବସିକି ଆଲୋଚନା ମଧ୍ୟ କରିବା ପାଇଁ। ମୁଁ ଭାବୁଛି ଖୁବ ଶୀଘ୍ର ଶାନ୍ତି କମିଟି ସହ ଏ ବିଷୟରେ ଆଲୋଚନା ହବ ଏବଂ ଯୋଉମାନେ ଦୋଷ ଏଥିରେ କରିଛନ୍ତି ପ୍ରକୃତରେ, ତାଙ୍କ ଉପରେ ଆମେ ବି ମଧ୍ୟ କହୁଛୁ କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ଦେଖାଯାଉ ଆଗକୁ କଣ ହଉଛି ଏବଂ ଆମର ବହୁତ ଆଶା ଏବଂ ଭରସା ଅଛି ମୋହନ ମାଝୀ ସରକାର ଉପରେ। ନିଶ୍ଚିନ୍ତ ଭାବରେ ଯିଏ ଦୋଷୀ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ, ନିରୀହ ଲୋକମାନେ ହାରାସ ହେବେନି ବୋଲି ଆମର ଆଶା ଏବଂ ଭରସା ଅଛି।
ବର୍ତ୍ତମାନ ଯୋଉ ଘଟଣାଟି ଘଟିଲା, ତା ଉପରେ ଆପଣ ନିନ୍ଦା କରୁଛନ୍ତି?
ନିଶ୍ଚିନ୍ତ ଭାବରେ ତାକୁ ଦୃଢ ନିନ୍ଦା କରୁଛୁ।
ବର୍ତ୍ତମାନ ଯାହା ବି ପଦକ୍ଷେପ ନିଆଯିବ, ସେଥିରେ ଆପଣ ମାନେ ପୋଲିସର ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ ଉପରେ ଆପଣ ମାନେ ସାହାଯ୍ୟ ସହଯୋଗ କରିବେ?
ନିଶ୍ଚିନ୍ତ ଭାବେ କରି ଆସୁଛି ଏବଂ ଅଲରେଡି କାର୍ଯ୍ୟାନୁଷ୍ଠାନ ହେଇସାରିଛି କହିଲେ ଭୁଲ ହବ ନାହିଁ। ଅଲରେଡି 6 ଜଣଙ୍କୁ ଆରେଷ୍ଟ ମଧ୍ୟ କରାହେଇଛି।
କଟକ ସହରବାସୀଙ୍କୁ ବର୍ତ୍ତମାନ ସମୟରେ ଆପଣଙ୍କର କଣ ବାର୍ତ୍ତା ରହିବ?
ଏଇକି ଆମେ କଟକ ସହର ଯୋଉଥିପାଇଁ ବିଖ୍ୟାତ, ସାରା ବିଶ୍ୱରେ ବିଖ୍ୟାତ ଆମର ଭାଇଚାରା ପାଇଁ, ସେଇ ଭାଇଚାରାଟା ଆମେ ନିଶ୍ଚିନ୍ତ ବଜାୟ ରଖିବୁ।